ହ୍ୟାଲୋ, ଆପଣ ତ ଜାଣିଛନ୍, ମାନେ ଚିଲଗୁଡ଼ା ସୁଟିଂ ଥିଲା, ତ ଅଲରେଡ଼ି ଆମେ ଆସିଛୁ। ସେନ ଚାଲ କିଛି କିଛି ଝଲକ ଅଛି କହିବାକୁ ଗଲେ। ସେନ ଗୋଟେ ତାଙ୍କର ମାକେ ମାନେ ଦେବୀ ଚଢ଼ିଛେ, ତ କହିବାକୁ ଗଲେ ସେନ ଗୋଟେ ମାନେ ଭିନ୍ନ ପ୍ରକାର ଗୋଟେ ଦେଖବାକେ ମିଳିଲା। ତ ଅଲରେଡ଼ି ତାଙ୍କର ବି ରୀତି ହିସାବରେ ମେଟକୁଡ଼ା ଠାରୁ ଡାଲ। ତାପରେ ଏଇନା ଗୋଟେ ଭାଇ ଗୋଟେ କଥା, ମାନେ ବର ପିଲାକେ ଯେତେବେଳେ ତାଙ୍କର ଗୋଟେ ଦେବୀ ଚଢ଼ିଲା, ସାଙ୍ଗେ ସାଙ୍ଗେ ତାଙ୍କ ଯେନ୍କି ତାଙ୍କର ବସ୍ତ୍ର ଥିଲା ସବୁ ମାନେ ପିନ୍ଧା ପିନ୍ଧି କଲେ, ତ ବହୁତ ପୁରା ମନ ଛୁଇଁଗଲା ଭାଇ। କହିବାକୁ ଗଲେ ପୁରା ଏତେ ଗୋଟେ ଦିଲ ଖୁସି ଲାଗେ ନେଇ କହନା। ପୁରା ଡାନ୍ସ ବି ଅଛି, ଅଲରେଡ଼ି ବି ପକେଇ ଦେଇଛେ ଅଲରେଡ଼ି ପୁରା ମାନେ ଯେନ୍କି ଇନଷ୍ଟା, ୟୁଟ୍ୟୁବ୍, ମୋର ଫେସବୁକ୍ ପେଜ୍ରେ ନିହାତି। ଯେତେବେଳେ ହଳଦୀ ଖେଳ ହେଲା ସେ ଟାଇମ୍ରେ ତ ଭାଇ ଦେଖନ୍, ଯେନ୍କି ହଳଦୀ ପୁରା ଖେଳିଲା, ଯେନ୍କି ବରାତି ତ ଭାଇ କହିବାକୁ ଗଲେ ପ୍ରବଳ ବର୍ଷା ହେଇଗଲା ସେନ, ମାନେ କିଛି ସୁଟ୍ ଫୁଟ୍ ନେଇ ହେଲା। ଯେତେବେଳେ ବରାତି ଷ୍ଟାର୍ଟ ହେଲା, ପ୍ରବଳ ବର୍ଷା ହେଲା। ତ ଅଲରେଡ଼ି ଆମେ କ୍ୟାମେରା ସୁଟିଂ କରିବା କରିଥିଲୁ, କିନ୍ତୁ ମାନେ ବର୍ଷାରେ କିଛି କିଛି ମାନେ ସର୍ଟଟା ତ ଅଲରେଡ଼ି କରିଦେଇଛୁ ଅଲରେଡ଼ି। ଯେନ୍କି ପାତ୍ର ବସାର ବଜା ଅଲରେଡ଼ି ଭାଇ ଯେନ୍କି ମୟୂରୀରେ ବି ଜଣେ ମାନେ ବଜୁଛନ୍, ତ ଦିଲ ଖୁସି ହେଲା। ତାରପରେ ନାନୀ ମାନେ ବି ଦୁର୍କୁଟା ଏନ୍ତା ନାଚଲେ ଯେ ନେଇ କହନ୍ ନା। ତ ନିହାତି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ।